Friend, good morning, come to my channel. ମୁଁ ଚାହୁଁଛି ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆସନ୍ତୁ ଦେଖିବା ଆଜିର ମୁଁ କ'ଣ ସକାଳୁ ଉଠିକି କରିଛି। ସକାଳୁ ଉଠି ମୁଁ ଗାଧୋଇ ସାରିଲିଣି। ତାପରେ ଆଗ ଝାଡ଼ୁ କରିଦେଲି ଘର, ତାପରେ ଗାଧେଇଲି, ତାପରେ ଠାକୁର ବି କରିସାରିଲିଣି। ଆପଣଙ୍କୁ ଠାକୁରନାକୁ ଦେଖାଉଛି, ଦେଖନ୍ତୁ ଠାକୁର। ଠାକୁର କେମିତି ଲାଗିଲେ ଆପଣମାନେ କହିବେ, ଭଲ ନା ଖରାପ? ସେତେ ବି କିଛି ମୁଁ ଜାଣିନି, ଯାହା ବି ଜାଣିଛି ଧୀରେ ଧୀରେ ସେମିତି କରିଦେଇଛି। ଠିକ୍ ଅଛି। ସ୍ନେହା ବି ଶୋଇଛି, ସ୍ନେହା ବି ଉଠିନି। ତା ବାବା ବି ଯାଇଛନ୍ତି ପାର୍ଲର। ଆଉ ଆଜି ତାଙ୍କର ଝିଅ ପୁଅ ଘରକୁ ଯିବାର ଅଛି, ଭାଣିଜୀ ପାଇଁ ପୁଅ ଦେଖିବାକୁ। ଦେଖନ୍ତୁ, ସ୍ନେହା ବି ଏଇଠି ଶୋଇପଡ଼ିଛି। ତାଙ୍କର ଆଜି ଭାଣିଜୀ ପାଇଁ ଜ୍ୱାଇଁ ଦେଖିବାକୁ ଯିବେ କଟକ, ସେଇ ଲାଗି ସେ ପାର୍ଲର ଯାଇଛନ୍ତି। ଆଉ କ'ଣ ଟିକେ ନେଇକି ଆସିବେ କ'ଣ ବାହାରୁ ଖାଇବା ପାଇଁ। ଆଉ ବି ରାତିରେ ବି ରୁଟି ଭଜା କରିଥିଲି। ତା ବାବା ବି କାଲି 4ଟା ଲେଟ୍ରେ ଆସିଲେ, 4ଟା ରାତିରେ ଆସିଲେ। ସେଇ ଲାଗି ସେଇ ରୁଟି ବି ସେମିତି ଅଟା ଚକଟା ହେଇକି ହିଁ ଥୁଆ ହେଇଛି। ରାତିରେ ଆପଣଙ୍କୁ ଦେଖେଇଥିଲି ନା ରୁଟି କରିଦେଇଥିଲି ବୋଲି, ରୁଟି 4 5ଟା କରିଥିଲି। ତାଙ୍କ ସାଙ୍ଗ ଆସିବେ ବୋଲି ସେ ଜଣେ କହିଲେ। ମୁଁ ସେଠୁ ଆଉ 2ଟା ଅଟା ଚକଟୁଥିଲି, ସେଇଠୁ ଫୋନ୍ କଲେ, ନା ନାଇଁ ଆମେ ବାହାରେ ଖାଇ ଦେଇକି ଯିବୁ, ହେଲେ ମୁଁ ଗଲାବେଳକୁ ଲେଟ୍ ହେବ। ମୁଁ ସେଠୁ ସେ ଅଟା ଚକଟାଟା ଫ୍ରିଜ୍ରେ ରଖିଦେଇଥିଲି। ଆପଣଙ୍କୁ ଦେଖାଉଛି, ଆପଣ ଭାବିବେ ସେ ମିଛ କଥା କହୁଛି, ହେଲେ ମିଛ ନାହିଁ, ସତ। ଦେଖନ୍ତୁ, ରୁଟି ଥିଲା, ସକାଳୁ ନେଇକି କୁକୁରମାନଙ୍କୁ ରୁଟି ଦେଇଦେଲି ବାହାରେ ଖାଇବା ପାଇଁକା। ଦେଖନ୍ତୁ, ଏତିକି ଅଟା ଚକଟିଥିଲି। ତା ବାବା ଆସିବେ, ତାଙ୍କ ସାଙ୍ଗ ଖାଇବେ ବୋଲି 4 5ଟା ରୁଟି ହେଇଥିଲା। ତାପରେ ଆଉ ଟିକେ ଚକଟି ଦେଇଥିଲି। ମୁଁ କହିଲି କାଳେ ସେ ଖାଇବେ ବୋଲି, ଦେଖିଲା ବେଳକୁ ସେ ଆସିଲେନି, ସେ ବି ଖାଇଲେନି କି ତା ବାବା ତ ଭୋରୁ ଆସିଲେ, ଆଉ ସେ ବି ଖାଇଲେନି। ଆଉ ସେ ତ ସିଆଡ଼ୁ ଖାଇକି ଆସିଥିଲେ, ମୋତେ ଫୋନ୍ କରି କହିଥିଲେ। ଆଉ ଏଇଟା ଭଜାଟେ ବି ଅଛି କାଲି ରାତିରୁ, ମୁଁ ବି କଡ଼େଇରେ ବି ବାହାର କରିନଥିଲି, ସେମିତି ଥୁଆ ହେଇଥିଲା। ସେ କଡ଼େଇଟାକୁ ମୋ ସେ ନଣନ୍ଦ ଆସିଥିଲେ ଯେଉଁ ବରା ଛାଣିକି ସେମିତି କରିଦେଇଛନ୍ତି। ଆଉ ସେଇଟା ସଫା କଲେ ବି ସଫା ହେଉନି, ଧୀରେ ଧୀରେ ସଫା ହେବ। ଆଉ ଏଇଟା ତା ବାବା ରାତିରେ ଆଣିଥିଲେ, ଚିଲି ଚିକେନ୍ ଆଣିଥିଲେ, ଏଇଠି ଥୁଆ ହେଇଛି, କିଏ ବି ଖାଇନାହାନ୍ତି। ଆଉ ଦେଖିବା ସେ ରୁଟି ଦିଅ କରିଦେବି, ଝିଅର ମୋର ହେଇଯିବ। ତା ବାବା ତ ସିଆଡ଼େ ଯିବାର ଅଛି, ତା ବାବା ଖାଇବେ କି ନ ଖାଇବେ ସେ ବି କହିବେ। ଯଦି ଖାଇବେ ଯଦି କହିବେ, ଯଦି ତାହେଲେ ଜଳଖିଆ ଟିକେ କ'ଣ ଆଣିବେ, ଯଦି ମିଶେଇକି ଖାଇଦେବୁ। ଆଉ ସେମିତି ଆଉ କିଛି ନାହିଁ। ଆସନ୍ତୁ ଦେଖିବା ଦିନ ଯାକର ଖବର କ'ଣ ଅଛି। ମୁଁ ଆପଣଙ୍କୁ ଯାହା ଖବର ହେବ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଖାଲି ଅପେକ୍ଷା କରିକି ଥାଆନ୍ତୁ। ପୁଣି ଆସୁଛି ଆପଣଙ୍କ ପାଖକୁ, ଆପଣଙ୍କୁ ତ ଛାଡ଼ିକି ରହିହେବନି, ହେଲେ ପୁଣି ଆସିବି ଆପଣଙ୍କ ପାଖକୁ। ଦେଖନ୍ତୁ, ମୁଁ ଯେଉଁଠି ଆଇବ୍ରୋ କରିକି ଆସିଥିଲି, ଆଇବ୍ରୋ ଯେଉଁଠି କରିଥିଲି, ମୁଁ ବି ସେଇଠି ଚୁଟି ବି କାଟିଥିଲି। ଦେଖନ୍ତୁ, ମୋ ଚୁଟିର ମାନେ ଚୁଟିଟା ଦେଖାଉଛି କେମିତି ଲାଗୁଛି, ଆପଣଙ୍କୁ ଭଲ ଲାଗିବ କି ନ ଲାଗିବ। ଦେଖନ୍ତୁ ମୋ ହେୟାର ଷ୍ଟାଇଲଟା। ଆଉ ବାବାଙ୍କୁ ଏମିତି ଚୁଟି କଲେ ଆଉ ବାବାଙ୍କୁ ଭଲ ଲାଗେ। ଇଏ କହନ୍ତି ଏମିତି ଚୁଟି ରଖେ ସବୁବେଳେ, ହେଲେ ମୁଁ କ'ଣ କରେ ନା ଚୁଟିଟା ବାନ୍ଧିଦିଏ। ଏ ସବୁବେଳେ କହନ୍ତି ଏମିତି ଖୋଲିକି ରଖେ, ଭଲ ଲାଗିବ। ବାନ୍ଧିଦିଏ ଯେମିତି ଆସିଲା, ଆଉ ମୋତେ ଯେମିତି ଭଲ ଲାଗିଲା। ଆଉ ସେମିତି କିଛି ନାହିଁ, ମୋ ଇଚ୍ଛା ଯାହା ମୁଁ ସେୟା କରେ। ତ ବାବା ବି କିଛି କମ୍ପ୍ଲେନ୍ କରନ୍ତିନି, ସେ କହନ୍ତି ତୁ ଯେମିତି ରହିଲେ ବି ଭଲ ହେଲା। ଆଉ ସବୁବେଳେ କହିବେ ରାଗିବୁନୁ, ସବୁବେଳେ ହସିକି ରହିବୁ ଖୁସିରେ, ହେଲା। ଆଉ ରାଗିବି ଯେବେ ସେବେ ସିଏ ବି ରାଗିଯିବେ, ଆଉ ରାଗିଗଲେ ଆଉ କେହି ନୁହଁ କାହାର। ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। ଦେଖନ୍ତୁ ମୋ ହେୟାର ଷ୍ଟାଇଲ୍ କେମିତି ଦେଖାଯାଉଛି। ମୁଁ ଯେଉଁଠି ଆଇବ୍ରୋ କରିଥିଲି ସେଇଠି ବି ଚୁଟି କାଟିଥିଲି। ଆପଣମାନଙ୍କର ଯଦି ଦରକାର ସେଇଠିକି ଆସି ଚୁଟି କାଟିକି ଯିବେ, ସେଇଠି ଆସିକି ଆଇବ୍ରୋ ବି କରିବେ। ଆସି ପୁଣି ଆପଣଙ୍କ ସାଙ୍ଗେ ମିଶୁଛି। ମୋର ଗୋଟେ କଥା କହିବାକୁ ମନ ଥିଲା, ଆଜି ହେଲା ଫାଦର୍ସ ଡେ। ଫାଦର୍ସ ଡେ ବୋଲି ମୋର ରାତିରେ ହିଁ ମନେ ଥିଲା, ହେଲେ ସକାଳୁ ମନେ ପଡ଼ିନଥିଲା। ସେଇ ଲାଗି ମୁଁ ଆପଣଙ୍କ ପାଖକୁ ମୋ ବିଷୟରେ କିଛି ସେୟାର କରିପାରିଲିନି, କାହିଁକିନା ମୋ ବାବା ଏବେ ପର୍ଯ୍ୟନ୍ତ ମୋ ପାଖରେ ବି ନାହାନ୍ତି। ଆଉ ମୋ ଶ୍ୱଶୁର ବି ଥିଲେ, ଶ୍ୱଶୁର ବି ନାହାନ୍ତି। ଏବେ ଆମେ 2 ଜଣ ଯାକ ପୁରା ଏକା। ଆଉ ଶାଶୁ ଅଛନ୍ତି, ମୋ ମାଆ ବି ଅଛନ୍ତି। ମୋ ଶ୍ୱଶୁରଙ୍କୁ, ମୋ ବାପାଙ୍କୁ ମୁଁ ଯେତିକି ଭଲ ପାଉଥିଲି, ଶ୍ୱଶୁରଙ୍କୁ ବି ସେତିକି ଭଲ ପାଉଥିଲି। ଆଉ ମୋ ଶ୍ୱଶୁର ବି ଯେଉଁଠି ଅଛନ୍ତି ମୁଁ ତାଙ୍କୁ ଏଇଠି ଥାଇକି ପ୍ରଣାମ କରୁଛି। ବାପା ବି ଯେଉଁଠି ଅଛନ୍ତି ମୁଁ ଏଇଠି ଥାଇକି ତାଙ୍କୁ ପ୍ରଣାମ କରୁଛି। 2 ଜଣ ଯାକ ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ଆଉ ମୋର ଯେତେକ ଫ୍ରେଣ୍ଡ ମାନେ ତାଙ୍କ ବାପା ଓ ତାଙ୍କ ମାଆମାନଙ୍କୁ ମୁଁ ଏଇଠି ପ୍ରଣାମ ହେଉଛି। ଆଉ ମୁଁ ଚାହୁଁଛି ମୋ ଶାଶୁ ଆଉ ମୋ ମା' ଏକୁଟିଆ ଅଛନ୍ତି, ସବୁବେଳେ ଭଲରେ ହିଁ ରୁହନ୍ତୁ। I miss you papa, I miss ବାବା। ସେତିକି, ଆଉ କିଛି କହିବିନି। ଆଉ କ'ଣ କହିବି? ଏମିତି ତ ଚାଲିଛି, ଚାଲିଥିବ। ଏକୁଟିଆ ହେଇକି ଅଛି, ଏକୁଟିଆ ହେଇକି ବଞ୍ଚିବା। ଯାହାର ବାବା ବାପା ନାହିଁ, ତାର କିଛି ବି ନାହିଁ ଦୁନିଆରେ। ସବୁବେଳେ କୁହନ୍ତି, ବାପା ନଥିଲେ ପୁଅ ସବାରେ ହାରେ। ସେମିତି ଜୀବନଟା ସେଇଭଳିଆ। ମୁଁ ଆପଣଙ୍କୁ ମୋ ଦୁଃଖ ତିକ ସେୟାର କଲି। ଆପଣଙ୍କୁ ଯଦି କିଛି ସେଥିରୁ ମାନେ ଭଲ ଲାଗିଥିବ, ତାହେଲେ କିଛି ଜଣେଇବେ। ଦୁଃଖ କରିବାରେ କିଛି ନାହିଁ। ସବୁବେଳେ ଏମିତି ଦୁଃଖ ସୁଖ ନେଇକି ସଂସାର ଚଳି ଆସିବା, ସେତିକି। ମୋହ ମାୟା ସଂସାର କେହି ନୁହେଁ କାହାର। ଆସିଛି ଆଜି, କାଲି ବି ଆମେ ବି ଯିବା ହାରି ସାଙ୍ଗମାନଙ୍କ ପାଖକୁ। ଏଠି ରହିବା ଅପେକ୍ଷା ସେଠିକି ଯିବା ହାରିଟା ଭଲ ସବୁଠୁ। ସେତିକି। ଆସନ୍ତୁ ସମସ୍ତେ ଆମେ କେମିତି ଖୁସିରେ ରହିବା, ଭଗବାନଙ୍କୁ ସମସ୍ତେ ଡାକିବା, ସମସ୍ତେ କେମିତି ଭଲରେ ହିଁ ରୁହନ୍ତୁ, ସେତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
6 ବର୍ଷ, ମୋର 6 ବର୍ଷ ଚାଲୁଛି। ମୋର ତ 2 ବର୍ଷ ଆଗରୁ ମୁଁ ଆଉ ତାକୁ ଧୁଆ ଧୁଇ କରିପାରୁନି। ଡେଲି ଯିବା ଆସିବା, ମୁଁ ଆଉ 12ଟା 1 ବେଳକୁ ଆଉ ତାକୁ ଧୁଆ ଧୁଇ କେତେବେଳେ କ'ଣ 2ଟା। ମୋତେ ଟାଇମ୍ ହେଉନି।
ଗାଡ଼ି ଧୁଆ ସରିଲା, ଆଉ ଗୋଟେ ଗାଡ଼ି ଧୁଆ ହେଉଛି। ବାହାରିଲେ, ପଳଉଛନ୍ତି ଏବେ, ବାହାରି ଗଲେ। ଏପଟେ ବି ରାସ୍ତା ଥିଲା, କିନ୍ତୁ ସେପଟେ। ଏଇଟା ହେଲା ମର୍ଣ୍ଣିଂର ଖାଇବା। ଅଟା ଯେଉଁ ଥିଲା ତାକୁ ପୁରୀ ହେଇଯାଇଛି। ଆଉ ଏଇଟା ଭଜାଟା କାଲି ରାତିରେ ଥିଲା। ଏଇଟା ଚିକେନ୍, ଚିଲି ଚିକେନ୍ ନଥିଲା, ଏଇଟା ଥିଲା ଭେଜଟା, ଯେଉଁ ପନିର ଆଉ ମିକ୍ସଟା ସେ। ଆଉ ଖାଇଦେବା। ଆଉ ଯାହାର ବଳକା ଖାଦ୍ୟ ଥିବ, କୁକୁର କିମ୍ବା ଗାଈ ଦେଖିଲେ ତାକୁ ଖାଇବାକୁ ଦେଇଦେବେ। ବାହାରେ ଅଳିଆରେ ଫୋପାଡ଼ିକି ଲସ୍ କରିବେନି ଜମାରୁ। ଦେଖ, ମୁଁ ବ୍ରେଡ଼୍ ଦେଇଥିଲି, ବ୍ରେଡ଼୍ଟା ପଡ଼ିଯାଇଛି। ଆଉ ସେ ବେଲାରେ ପଣସ ଗୁଡ଼ା ଦେଇଥିଲି, ପଣସ ଗୁଡ଼ାକ ଥିଲା ଫ୍ରିଜରେ, ତ କିଏ ଖାଇଲେନି, ସେଇଲାଗି ଦେଇଦେଇଛି। ଆଉ ଆପଣ ବି ସେଇଆ କରିବେ। ଆଉ ଆମର ଏଠି ସବୁବେଳେ ଗାଈ ଆସୁ, ଆମେ ଗାଈ ଖାଇବାକୁ ଦେଉ। ଦେଖ, ଆଉ ଗୋଟେ ଗାଈ ଆସିଲାଣି ତାକୁ ଦେଖିକି।
ଦେଖନ୍ତୁ, ମମିକୁ ମୋତେ ଟିକେ ଚଟପଟି ଖାଇବାକୁ ଇଚ୍ଛା ହେଲା, ସେଥିଲାଗି ଆମେ ଟିକେ ଏଇଠି ଇଏ ନେଇ ଆସିଛୁ, ଚଟପଟିର ରସୁଣ ଚିପ୍ସ। ଆସନ୍ତୁ ଖାଇବେ କିଏ। ଆଉ ଆପଣମାନଙ୍କ ସହିତ ଆମେ ପୁଣି ଆଫ୍ଟରନୁନ୍ ବେଳେ ମିଶିବୁ।
ଏଇଟା ହେଲା ଭାତ, ଏଇଟା ହେଲା ଚିଙ୍ଗୁଡ଼ି ତରକାରୀ, ଏଇଟା ଭାତ, ଏଇଟା ହେଲା କଉ ମାଛ ବେସର ଟିକେ ନାକୁ ଥିଲା ସେଦିନଠୁ। ଏଇଟା ହେଲା ଝୁଡ଼ଙ୍ଗ ଆଳୁ ଭଜା ରାତିରେ ଯେଉଁ କରିଥିଲି। ଏଇଟା ପନିର ତରକାରୀ। ସେତିକି ଖାଇବା, ଆଉ କିଛି ନାହିଁ। ଆସନ୍ତୁ ସାଙ୍ଗ ହେଇ ଖାଇବା। ମୋର ଏ ଭାତଟା, ସ୍ନେହାର ଏ ଭାତଟା। ଆସନ୍ତୁ।
ଶୁଣିଲେ ସିନା ମାନେ କହିବେ। ଧର ମୁଁ କହୁଛି, ଆମ ମୁଁ କହୁଛି ମୋ କଥା, ଆମେ ରୋଗୀ ଲୋକ, ମୁଁ କରିପାରିବିନି। ମୋ ଗ୍ରୁପରେ ଧର ଅଟା ବାଲା ଅଛି, ସିଏ କହୁଛି ମୁଁ କରିପାରିବିନି। ମୁଁ ଗୋଟେ ଗ୍ରୁପ ନାଇଁ ନାଇଁ, ଯାହାକୁ ବୋଲି ନାହିଁ।
କିଏ ନ କର ମତେ ଦେଖ ଆମ ଭିଡ଼ିଓ ଗୁଡ଼ାକ।
ଆମର କରିପାରିବେନି। ଆଉ ତିନି ଜଣ କଣ କରିବେ କହିନାହାନ୍ତି, ସେ ନାହାନ୍ତି ତ ମୁଁ ତାଙ୍କର ବୁଝିନି। କିନ୍ତୁ ସାତ ଜଣ ବର୍ତ୍ତମାନ କହୁଛନ୍ତି ଯେ ଆମେ କରିପାରିବୁ ନାହିଁ।
ମୁଁ ସେଦିନ ଯାଇଥିଲି ଯେ ମୋର ପୁରା ମାଗଣା ସବୁ ଟେଷ୍ଟ ହେଲା ଆଖି।
କିନ୍ତୁ ଯେହେତୁ ଆମର ଏମିତି ହେଇଛି ତା ଦେହରେ ଆମକୁ ପୁଣି କଣ କରିବାକୁ ପଡିବ ସେଇଟା ମତେ ଜାଣିବା ଦରକାର।
ସେଇ ଯୋଉ ଡକ୍ଟର ପାଖକୁ ଯାଇନଥିଲି କି, ବିଜୟକେତନ ଦାସ ତାଙ୍କ ପାଖରୁ।
ମୁଁ ପୁଣି ସେମାନଙ୍କୁ ବୁଝେଇବି ନା। ଆଇଛି ଗୋଟେ ଆଉ ଯୋଉ ଅଛନ୍ତି ତାଙ୍କୁ ତ ବୁଝେଇବି।
ସେ ଯାଇଥିଲେ ଯେଉଁ ନଣଦେଇକି ନେଇକି, ସେଇଠି ସେ ଜଣେ ଆସିଥିଲେ ଯେ ଆଖି ଡକ୍ଟର, ସେ କହିଲେ ଆସ ମୁଁ କରିଦେବି। ଆଉ
କଥା ଜଣେ ଜଣେ କହିବେ, ଆଉ କଣ ସେଇ କଥା ମୁଁ କହୁଛି, ଜଣେ ଜଣେ ପୁଣି କହିବେ ନା। ହଁ, ସନ୍ଧ୍ୟା ହବ ବୋଇଲେ ହବ କି?
ଶୁଭୁନି, ଭଲ ଲାଗିନି, ଟିକେ କୁହ, ଆମେ ଶୁଣିବୁ।
ମୋ ପାଖରେ ବସିଲେ ତ ମୁଁ ଏଇଟା
ନା, ସେ କଥା ସେ କହିନାହାନ୍ତି। ତାଙ୍କର ଜଣେ
ହଁ, ମୁଁ ଆରମ୍ଭ କରି ତମେ ଜାଣିପାରିଲନି।
ଆମର ସବୁଠାରୁ ପୁରୁଣା ଗ୍ରୁପ।
ତାଙ୍କର ଯୁକ୍ତି ପଡ଼ିଛି।
ଆମ ଗ୍ରୁପ ନାଁଟା କାହିଁକି ଦିଆଗଲା ନାହିଁ, ବୁଝିପାରିଲ କି? ମୋ କହିବା କଥା, ଆମର ଯେତେବେଳେ ମିଟିଂ ହେଇଥିଲା, ବବି ଦିଦି ଉପସ୍ଥିତ ଥିଲେ। ମହାସଂଘ ଗଢ଼ିଲା ବେଳେ ବବି ଦିଦି ଥିଲେ ନା ନାହିଁ, ନାଁ ଦେଇଛନ୍ତି କି ନାହିଁ, ଟିକେ ବବି ଦିଦି କୁହନ୍ତୁ। ଯେତେବେଳେ ଆମର ମହାସଂଘରେ 10 ଜଣରେ ଆମେ ଏଣ୍ଟ୍ରି ହେଲୁ, ଆମେ ଏଇଠି ବି ମିଟିଂ ହେଇଥିଲା। ଆମେ ହଉଛି ତମେ ଥିଲ ନା ନାହିଁ? ତମେ ନାରୀ ଶକ୍ତି ବୋଲି ନାଁ ଦେଲ ନା ନାହିଁ?
କାହାର ଗୋଟେ କିଏ ମରିଗଲାଣି।
ଆମ ଗ୍ରୁପ
ହଁ, ସାଙ୍ଗେ ମିଟିଂ।
ଯେ ତମେ କହିଛ ଯେ ମୁଁ
ଶାନ୍ତି ମାଇଁ, ମାମୁଁ ଆଉ ବବିନା ଭାଉଜ ଥିଲା, ଆଉ ଅଖିଳ ନିର୍ମଳା ରହିଲା କୋଉଠି? ସତ୍ୟନଗରରେ।
ମହାସଂଘ ମାଧ୍ୟମରେ ଯାହା କାମ ଆସିବ, 10ଟା ଗ୍ରୁପ କି 15ଟା ଗ୍ରୁପ, 20ଟା ଗ୍ରୁପ, ଯୋଉ ଗ୍ରୁପ ଥିବେ, ଯେତିକି ଥିବେ ସେତିକି ନେଇ କାମ, ଗୋଟେ ଗୋଟେ ଗ୍ରୁପ ନୁହଁ।
ଗୋଟେ ଗ୍ରୁପ ହେଇଛି, ଆଉ ଟିକେ ବୁଝେଇ ଦେ।
ଗୋଟେ ଗ୍ରୁପ ହିସାବରେ ମୁଁ କହିଲି ସେଥିପାଇଁ ଯେ ଗୋଟେ ଆମ ଗ୍ରୁପ ପାରିବନି।
ସେଇଟା ସେଇଥିରୁ
ବର୍ତ୍ତମାନ ଆମର ବହୁତ ସିରିୟସ୍ ଟପିକ୍ ଚାଲିଛି ମହାସଂଘକୁ ନେଇକି। ଆପଣମାନେ ଦେଖନ୍ତୁ ଆଉ କିଛି ସଲ୍ୟୁସନ୍ ଦେବେ କ'ଣ କରିହେବ। ଦିଦିଙ୍କ ଚ୍ୟାନେଲରେ ମୁଁ ଟିକେ କହିଦେଉଛି। ହସୁଛି।
ତମେ ତ ଆଗରୁ ଜାଣିଛ, ଆଉ କହିଦବ।
ତମେ ଟିକେ ବୁଝାଅ।
ସେ ଜଣେ ମାନେ ପୁରୁଣା ୟୁଜର, ସେ ଲାଗି କହୁଛନ୍ତି।
କେତେଟା ଗ୍ରୁପ
ନାଇଁ, ମୁଁ ପୁରୁଣା ନୁହଁ, ନୂଆ ନୂଆ ନୂଆ।
ଆମର ଏଠି ପୁଡ଼ିଆ ବଣ୍ଟା ହଉଛି।
ଆମକୁ ଏମାନେ ଆଗ ପଳେଇ
ହେଁ?
ଡାକିଲେ 10 ଜଣ ଆସୁଛନ୍ତି।
ଦିଦି, ମୋ ଚ୍ୟାନେଲକୁ ଟିକେ ହାଏ କୁହ।
ହାଇ, ଆମ ବର୍ତ୍ତମାନ ମିଟିଂ ଥିଲା କମିଟି ହଲରେ।
ସରିଗଲା।
ଆଉ ସରିଗଲା, ବର୍ତ୍ତମାନ ଆମେ ଏବେ ଯାଉଛୁ ଘରକୁ। ତାପରେ
ଦିଦି ପଳେଇଲା କି ଡେଇଁ ପାଗଳ।
କାଇଁ ମୋ ତୁଳସୀ ଦିଦି?
ଶିଲା ଏଠି ଫୋନରେ କଥା ହଉଛି।
ହାଇ ଫ୍ରେଣ୍ଡସ୍।
ତମେ ତ ଦେଖୁଥିବ ସବୁବେଳେ ଶିଲାକୁ ଆଉ।
ଆମେ ବୋହୁ ହେଇଯାଇଛୁ। ବର୍ଷା ହଉଛି ନା ପ୍ରବଳ।
ଏଠି ଗୁପଚୁପ ଗାଡ଼ି ଲାଗିଛି, ଯାହାର ଇଚ୍ଛା ଅଛି ଆସ ଖାଇକି ଯିବ। ଏଇଟା ଆମ ଆପାର୍ଟମେଣ୍ଟ ଭିତରେ, ଗେଟ୍ ଭିତରେ ରହୁଛି।
ହଁ।
ନା ଗୁପଚୁପ ଗାଡ଼ିଟା।
ହଁ।
ସରିଗଲା ମିଟିଂ, ଏବେ ଆମେ ଘରକୁ ଯାଉଛୁ। ଘରେ ପିଲା ଘରେ ଆପଣଙ୍କ ସାଙ୍ଗେ ପୁଣି ମିଶୁଛି। ବାବା, ଜୋତାଟାକୁ ଭିତରେ ରଖିନୁ ଆମେ।
ଟିକେ ହାଇ କରିବ, ଆମେ ଟିକେ ବୁଲୁନୁ। ହାଇ।
ହେଲେ ଏଇଠି ଖେଳୁଥିଲ ନା ଏପଟେ?
ନାଇଁ, ଆମେ ଖେଳିନୁ, ଆମେ ଖାଉଥିଲୁ।
ଆସିଗଲେଣି ଏବେ। ପ୍ଲାଣ୍ଟ ପଳେଇଲେ, ସେଆଡ଼ୁ ଆସିକି ଟିକେ ନାକୁ ରେଷ୍ଟ ନେଲେ, ତାପରେ ପ୍ଲାଣ୍ଟ ଚାଲିଗଲେ। ତାଙ୍କ ଡ୍ୟୁଟି ଅଛି, ଆସିବେ ରାତି 12ଟା ବେଳକୁ। ଆଉ ଯାଉଛନ୍ତି ହେରି। ଆଉ ବାହାରେ ଟିକେ ବର୍ଷା ପକାଉଥିଲା, ମୁଣ୍ଡଟା ଟିକେ ଓଦା ହେଇଥିଲା, ସିଲାଇ ଟିକେ ଶୁଖେଇ ଦେଇଛି। ଆଉ ଡ୍ରାଏ ମାରି ଦେଇଥିଲେ ବି ହେଇଥାନ୍ତା, ହେଲେ ମାରିଲିନି। କହିଲି ଏମିତି ଟିକେ ଫ୍ୟାନ୍ରେ ଦେଖେଇଦେବା। ଉପରୁ ଟିକେ ଟିକେ ଓଦା ହେଇଯାଇଥିଲା, କାହିଁକିନା ମିଟିଂ ସରିଗଲା। ମିଟିଂ ଆସିଲା ପରେ ତା ବାବା ବି ଟିକେ ରେଷ୍ଟ ନେଉଥିଲେ। ତାପରେ ଆସିଥିଲେ ହେରି, ମୁଁ ଘରକୁ ଆସିଲା ବେଳକୁ ଆସିକି ଟିକେ ରେଷ୍ଟ ନେଉଥିଲେ। ତାପରେ ସେ ବି ଡ୍ୟୁଟି ବାହାରିକି ପଳେଇଲେ। ତାପରେ ମୁଣ୍ଡଟା ଟିକେ ଶୁଖେଇ ଦେଇଛି, କହିଲି ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯାଏ, ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେଟା ଟିକେ କଥା ହେଇଗଲି। ଆଜି ଭିଡ଼ିଓଟା କେମିତି ଲାଗିଲା କେତେ କିଛି କହିଲେନି। ହଁ, ଠିକ୍ ଅଛି, ମୁଁ ଆପଣଙ୍କ କହିବା ପାଇଁକା ଅପେକ୍ଷା କରିଛି। କେଉଁଦିନ ଆପଣଙ୍କ ମନ ସ୍ଥିର କରି କହୁଛନ୍ତି କୁହନ୍ତୁ। ଏପର୍ଯ୍ୟନ୍ତ ଦ୍ୱିପହର ସନ୍ଧ୍ୟାବେଳ ଖାଇବା କିଛି କରିନି। ଦ୍ୱିପହର ତ ଯାହା ଖାଇଥିଲି ଆପଣଙ୍କ ପାଖକୁ ଛାଡ଼ିଥିଲି। ଆଉ ଆପଣଙ୍କୁ ବି ଆଜି ଆମ ମହାସଂଘରେ ଯେମିତି ଯୁକ୍ତିତର୍କ ହେଉଥିଲେ, ପାଟିତୁଣ୍ଡ, ସେଇଟା ଭିଡ଼ିଓଟା ବି ଆପଣଙ୍କ ପାଖକୁ ସେୟାର କରିବି। ଆଉ କିଛି ଫଟୋ ବି ଅଛି ସେୟାର କରିବାର, ଦେଖିବା ହେବ ଯଦି ଫଟୋଟା ହେବ ଯଦି କରିବି, ନହେଲେ ନାହିଁ ରଖିଦେବି, ସେଇଟା ପରେ କରିବି।
ଆଉ ବାପାଙ୍କ ବିଷୟରେ ତ ଆପଣଙ୍କୁ ସକାଳେ କିଛି ଜଣେଇ ନଥିଲି, ତାପରେ କିଛି ବି ଭିଡ଼ିଓରେ ବି କହିଛି, ଆପଣ ବି ଶୁଣିବେ। ଯଦି ଭଲ ଲାଗିଲା ଯଦି କମେଣ୍ଟ କି କ'ଣ ସେୟାର ଫେୟାର କରିବେ, କମେଣ୍ଟ କରିବେ। ଠିକ୍ ଅଛି, କମେଣ୍ଟ କରିବେ କି ଲାଇକ୍ କରିବେ। ଆଉ ଅବିକା ରୋଷେଇ ବି କିଛି ହେଇନି ଏପର୍ଯ୍ୟନ୍ତ। ତାପରେ ସନ୍ଧ୍ୟାବେଳେ ବି ମୁଁ ବି କିଛି ଖାଇନି ବି କରିକି। ଆଉ କ'ଣ ଟିକେ କରିବି ଖାଇବାକୁ, ଖାଇଲା ବେଳକୁ ଆପଣଙ୍କୁ ବି ଦେଖେଇବି। ତାପରେ ସ୍ନେହା ଯାଇଛି ରାନୀ ଘରକୁ, ସେ ସେଠି କ'ଣ ଖାଇକି ଆସିବ। ତା ବାବା ତ ଡ୍ୟୁଟି ପଳେଇଲେ, ତା ବାବା ବି ରାତିରେ କ'ଣ ଖାଇବାକୁ ନେଇକି ଆସିବେ। ସେ ଆସିବେ 12ଟା କି 11ଟା ସେଇ ଭିତରେ ପଳେଇ ଆସିବେ। ଆସିଲା ପରେ କହିଲେ ମୁଁ ଯଦି ଶୀଘ୍ର ଆସିବି ତ କ'ଣ ଖାଇବାକୁ ନେଇ ଆସିବି, ନହେଲେ ନାହିଁ ଦେଖିବା କ'ଣ ଟିକେ କରିକି ଖାଇଦେବା। ଆଉ ସେମିତି କିଛି ନାହିଁ ଏମର୍ଜେନ୍ସି ରାତିରେ ଖାଇବାଟା, ଦ୍ୱିପହର ତ ଖାଇବାଟା ସଫିସିଏଣ୍ଟ ହେଇଯାଇଛି, ରାତି ପାଇଁ ସେମିତି କିଛି ଦରକାର ନାହିଁ। ଠିକ୍ ଅଛି, ପୁଣି ଆପଣଙ୍କ ସାଙ୍ଗେ ମିଶୁଛି। ସନ୍ଧ୍ୟାବେଳର ଖାଇବା ହେଲା ଏଇଆ, ଟିକେ ମୁଢ଼ି ଆଉ ମିକ୍ସଚର୍ ଆଉ ଗୋଟେ ନିମକି। ଆସନ୍ତୁ ସାଙ୍ଗ ହେଇ ଖାଇବା। ଟିକେ ଟିକେ ବର୍ଷା ପକାଉଛି, ବଢ଼ିଆ ଲାଗିବ। ରାତିର ଖାଇବା କିଛି ଆପଣମାନଙ୍କୁ ଦେଖେଇ ପାରିଲେନି, କାହିଁକିନା ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। 10:30 ହେଇଛି, ଆସୁଛନ୍ତି, ସେ ବାଟରେ ଅଛନ୍ତି। ମୋତେ ବି ଟିକେ ଟିକେ ନିଦ ଲାଗିଲାଣି। ସ୍ନେହା ବି ତାଙ୍କ ଘରେ କ'ଣ ଖାଇକି ଆସିଲା ରାନୀ ଘରେ। ତା ବାବା ତାକୁ କ'ଣ ସନ୍ଧ୍ୟାବେଳେ ଗୁପଚୁପ୍ ବି ଦେଇଥିଲେ, ସେ ଖାଇକି ସେ ବି ଏଠି ଶୋଇପଡ଼ିଲାଣି। ସେ ଶୋଇପଡ଼ିଲାଣି 10-15 ମିନିଟ୍ ହେବର। କହିଲା ବାବା ଆସିଲେ ମୋତେ ଉଠେଇବୁ। ଠିକ୍ ଅଛି, ବାବା ଆସିଲେ ତାକୁ ଉଠେଇବି। ଆମ ଭିଡ଼ିଓଟି ଏତିକିରେ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବର୍ ବି କରିବେ। ଯଦି ଭଲ ତ ଲାଗିଥିବ ଯଦି କରିବେ, ଯଦି ଭଲ ନ ଲାଗିଥିବ ନ କରିବେ, ସେଥିରେ କିଛି ନାହିଁ। ମୋତେ ବି ଟିକେ ଟିକେ ନିଦ ଲାଗିଲାଣି, କାହିଁକିନା ମୁଁ ଦ୍ୱିପହରେ ବି ଶୋଇନଥିଲି, ସେଇଠି ମିଟିଂ ପଳେଇଥିଲି। ଆସନ୍ତୁ ଆଉ bye, good night, take care, love you friends. ପୁଣି କାଲି ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସୁଛି। ରଖୁଛି,